ଗୋଟେ କ୍ରିମିନାଲ ଯେତେ ବି ଇଣ୍ଟେଲିଜେଣ୍ଟ ହେଇଥାଉ, at the end of the day ସେ ତ ଧରା ପଡ଼ିବା ନିଶ୍ଚିତ। ଯେତେବେଳେ ବି ମୁଁ ନେଗେଟିଭ୍ ରୋଲ୍ କରେ, ସମସ୍ତେ କହନ୍ତି ନା କି ଦାଢ଼ି ନିଶ ଥିଲେ କରିବେ। ତ ମୁଁ ଏଇଥିରେ ଯେହେତୁ ପୁରା ନେଗେଟିଭ୍ କରିଛି, ଦେଖାଯିବ ବିନା ଦାଢ଼ି ନିଶରେ କେମିତି ଲୋକ ଆକ୍ସେପ୍ଟ କରିବେ ନା ନାହିଁ। ଅହಂ ସର୍ବସ୍ୱ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା।
କଥାରେ ଅଛି, there is nothing more dangerous than a dangerous and a criminal mind. ଅର୍ଥାତ୍ ଯାହା ମାଇଣ୍ଡରେ ସବୁବେଳେ କିଛି ନା କିଛି ଏଭଳି ଗେମ୍ ଚାଲେ ଯେ ଅନ୍ୟକୁ ଟାର୍ଗେଟ୍ କରିବା ପାଇଁ, ସେ ହିଁ ଏଭଳି କିଛି କରି ଦେଖାଏ ଯାହା କେହି ବି ଏକ୍ସପେକ୍ଟ କରିନଥିବେ। ୱେଲ୍, ଗୋଟେ ସିନେମା, କିନ୍ତୁ ସେ ସିନେମା ଯାହାକି ଫାଇନାଲି ଲୋକଙ୍କ ସାମ୍ନାକୁ ଆସୁଛି ଏବଂ ମୋ ସହିତ ଅଛନ୍ତି ଶ୍ରୀ ମନୋଜ ମିଶ୍ର। Hello sir, welcome.
Hi, hi, hi. Thank you so much. Thank you so much.
Mind Game, ଆମେ ଯେତେବେଳେ ଏଇ ଯେଉଁ ଫିଲ୍ମ ବିଷୟରେ ବହୁତ କଥାବାର୍ତ୍ତା ହେଇସାରିଛୁ, ବଟ୍ ଫାଇନାଲି ଆଜି ତାର ରିଲିଜ୍ ଡେଟ୍ ବି ଆନାଉନ୍ସ ହେଉଛି। ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ, କାହିଁକି ଯେଉଁ ପୁଞ୍ଜିଲାଲ ମେହେର ସେ ଯେଉଁ କ୍ୟାରେକ୍ଟର ଏବଂ ପାଟନାଗଡ଼ର ବମ୍ ବ୍ଲାଷ୍ଟର ସେ କାହାଣୀ ଆପଣଙ୍କୁ ଏତେ ଛୁଇଁଲା ଯେ you thought to make it a movie?
Actually ଏମିତି ଗୋଟେ ଘଟଣା ଯାହା ସାରା ଓଡ଼ିଶାକୁ ହଲେଇ ଦେଇଥିଲା, ସାରା ଓଡ଼ିଶାକୁ ହଲେଇ ଦେଇଥିଲା, କଷ୍ଟ ଦେଇଥିଲା ବହୁତ ଲୋକଙ୍କୁ, ମ୍ୟାକ୍ସିମମ୍ ଲୋକଙ୍କୁ କଷ୍ଟ ଦେଇଥିଲା। ଆଉ ସେଇ ସମୟରେ ଦିନ ରାତି ଦିନ ରାତି ଆପଣ ଯେତେବେଳେ ବି ଟେଲିଭିଜନ ଅନ୍ କରିବେ କି କୌଣସି ବି ୟୁଟ୍ୟୁବ୍ ନ୍ୟୁଜ୍ ଦେଖିବେ, ସବୁଥିରେ ସେଇ ଗୋଟିଏ ନ୍ୟୁଜ୍ ଚାଲିଥିଲା। ଆଉ ଦେଖିଲା ପରେ ବହୁତ କଷ୍ଟ ହେଇଥିଲା ସେ କଥାଟା। ତ ଏଇ କଥାଟାକୁ ଆକ୍ଚୁଆଲି ଆ ଭିତରେ ଗୋଟେ ବହୁତ ଗୋଟେ ଆୱାରନେସ୍ ଜିନିଷ ଗୋଟେ ଅଛି। ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ଯଦି ଆମେ ଆମ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖକୁ କିଛି ନା କିଛି ପାର୍ସଲରେ, କୋରିଅରରେ ଆସୁଛି। ଆମେ କିନ୍ତୁ କେବେ ବି ଚେଷ୍ଟା କରିନେ ଯେ ତା ଭିତରେ କ'ଣ ଅଛି, କିଏ ପଠେଇଛି, କେମିତି ଆସିଛି। ବହୁତ ଗୁଡ଼ାଏ କୋରିଅର କମ୍ପାନୀ ବି ଏମିତି ଅଛନ୍ତି ଯେଉଁମାନେ ବିନା ID ପ୍ରୁଫ୍ରେ ପଠେଇ ଦେଉଛନ୍ତି। ତ ସେଇ ଯେଉଁ ଆୱାରନେସ୍ ପ୍ଲସ୍ କଷ୍ଟ ଜିନିଷଟାକୁ ଫିଲ୍ କରିକି ମାର୍ଥା ବାବୁଙ୍କ ମାଇଣ୍ଡରେ ଆସିଲା ଯେ ଆମେ ଆକୁ ଗୋଟେ ସିନେମା କରିବା। ସେଇଥିପାଇଁ ଆମେ ଆକୁ କରିଛୁ।
ପାର୍ସଲ ବମ୍ଟା ଯେତିକି ଡେଞ୍ଜରସ୍ ନୁହେଁ, ତା ପଛରେ ଥିବା ସେ mind, that is more dangerous.
ସାରା ଜଗତର ଉତ୍ପତ୍ତିର କାରଣ ମୁଁ, ସାରା ଦୁନିଆ ମୋ ପାଇଁ ଚାଲିଛି। ଏ ସତ୍ୟ ଜାଣିଥିବା ବ୍ୟକ୍ତି ଭକ୍ତି ଭାବରେ ମୋର ଦ୍ୱାରସ୍ଥ ହୁଅନ୍ତି।
ବର୍ତ୍ତମାନ ଆମେ ଯେଉଁଟା ଜାଣିଛୁ ଯେ ପୁଞ୍ଜିଲାଲ ମେହେର ସେ ଜେଲରେ ଅଛି ଏବଂ ସାମ୍ବାଦିକତା ପରୀକ୍ଷା ବି ଦେଉଛି। ଆପଣ ନିଜେ ପୁଞ୍ଜିଲାଲ ମେହେରକୁ କେବେ ଭେଟିଛନ୍ତି ଇନ୍ ପର୍ସନ୍ ଏବଂ ତାର କ୍ୟାରେକ୍ଟର ଷ୍ଟଡି କରିଛନ୍ତି? କାରଣ ଆପଣ ହିଁ ସେଇ କ୍ୟାରେକ୍ଟରଟି ପ୍ଲେ କରୁଛନ୍ତି।
ଆକ୍ଚୁଆଲି ଏଇଟା ଏକ୍ଜାକ୍ଟଲି ସେଇ ଲୋକର କାହାଣୀ ନା ନାହିଁ ମୁଁ ବି ଜାଣିନି ହେଲା, because ଆମେ ଯାହା ପଢ଼ିଛୁ, ଆମେ ଯାହା ଆପଣମାନଙ୍କଠୁ ଆମେ ଜାଣିଛୁ, ମିଡ଼ିଆରୁ ଜାଣିଛୁ, ନ୍ୟୁଜ୍ ପେପରରୁ ଜାଣିଛୁ, ଟେଲିଭିଜନ ନ୍ୟୁଜ୍ରୁ ଯାହା ଜାଣିଛୁ ଯେ ଏମିତି ଏମିତି ଗୋଟେ ଘଟଣା ଘଟିଥିଲା ଯେଉଁଟାକି ବହୁତ ଚର୍ଚ୍ଚିତ ହେଇଥିଲା ଓଡ଼ିଶାରେ, ସାରା ଭାରତରେ ଚର୍ଚ୍ଚିତ ହେଇଥିଲା। ତ ମୁଁ ସେଇ ଯେଉଁ ଚର୍ଚ୍ଚିତ ସମୟରେ ଯେଉଁ ଘଟଣା ଗୁଡ଼ାକ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଦେଖିକି ଯେଉଁ ଚରିତ୍ରଟା କ୍ରିଏଟ୍ କରାହେଇଥିଲା କିମ୍ବା ମୁଁ ଦେଖିଥିଲି, ସେଇ ଚରିତ୍ରଟାକୁ ମୁଁ କ୍ରିଏଟ୍ କରିଛି। ତ ମୁଁ ପର୍ସନାଲି କେଉଁ ଚରିତ୍ରକୁ ମୁଁ ଫଲୋ କରିନି କି ଜାଣିନାହିଁ କି କିଛି ନାହିଁ ଆକ୍ଚୁଆଲି।
ବଟ୍ ଯେଉଁଟାକି ଆମେ ଜାଣିଛୁ ଯେ ପ୍ରଥମେ ଫିଲ୍ମର ନାଁ ପାଟନାଗଡ଼ ଥିଲା, ଦେନ୍ ମାଇଣ୍ଡ ଗେମ୍ ହେଲା, ଆଣ୍ଡ ଏଇ ଯେଉଁ ଷ୍ଟୋରିଟା ସେଇ ପୁଞ୍ଜିଲାଲ ମେହେର ଯେଉଁ କ୍ୟାରେକ୍ଟର ଯିଏ ରହିଛି ତାରି ଉପରେ ବେସ୍ କରୁଛି, ଆଣ୍ଡ ସେ ତାର ବୁଲେଟ୍ ଚଲେଇବା ଷ୍ଟାଇଲ୍ ହଉ, ବହୁତ କିଛି ଜିନିଷ। ତ ଆପଣ ଏଇ ଯେଉଁ କ୍ୟାରେକ୍ଟର ପାଇଁ ରିସର୍ଚ୍ଚ କେମିତି କଲେ ଆଣ୍ଡ ଏ କ୍ୟାରେକ୍ଟରଟା କେତେ ଡାର୍କ?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏଇଟା actually, to be very honest, ଆମେ କୌଣସି ପର୍ଟିକୁଲାର ଜଣଙ୍କ ଷ୍ଟୋରିକୁ ନେଇକି କରିନୁ ହେଲା। କାହାଣୀ ଦେଖିଲା ପରେ, ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିଯିବେ ଯେ କ'ଣ ହେଇଛି କ'ଣ ନାହିଁ ଭିତରେ କଥାଟା। ଏଇଟା ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ କଥାଟା। ଜଣଙ୍କ ପାଖକୁ ଗୋଟେ ଘରକୁ ବମ୍ ଆସିଲା, କେମିତି ଆସିଲା ଆଉ ଯିଏ ବନେଇବା ଲୋକଟା କେମିତି ବନେଇଲା। This is the story all of this is investigation story. Actually, we are inspired from the police ର ଇନଭେଷ୍ଟିଗେସନ୍ ଯେଉଁ କଥାଟା ଅଛି, ସେଇଠୁ ଆମେ ବେଶୀ ଇନ୍ସପାୟାର୍ଡ ହେଇଛୁ। ନଟ୍ କି କ୍ରିମିନାଲର ଡେଫିନେଟଲି ମାଇଣ୍ଡ ସେଟଅପ୍କୁ ଆମକୁ ଦେଖିବାକୁ ପଡ଼ିବ, ବଟ୍ ଏଇଟା ଗୋଟେ ସତ ଘଟଣା କି ନୁହଁ କି କ'ଣ, that is we are also not sure.
ତ ଆମେ କହିପାରିବା କି ଯେ ରିଅଲ ଯାହା ଘଟଣା ଥିଲା, the film is totally different?
No, ମୁଁ ସେଟା ବି କହୁନି କ'ଣ ଘଟିଥିଲା ଆଉ ଫିଲ୍ମଟା କ'ଣ, ବଟ୍ ଡେଫିନେଟଲି ଏଇଟା ଗୋଟେ ସିନେମା।
କାହାର ବେଶୀ ମାଇଣ୍ଡ ଗେମ୍ ଏଠି କିଏ ବେଶୀ ଖେଳୁଛି, the police or the bomber?
ये तो फिल्म देख के पता चलेगा, ବଟ୍ ଡେଫିନେଟଲି ପୋଲିସ ହିଁ ବେଶୀ ମାଇଣ୍ଡ ଖେଳେଇବ, because ଆମେ ଗୋଟେ କ୍ରିମିନାଲ ଯେତେ ଯାହା କରୁ ବି କିଛି ନା କିଛି ତ ସେ ଛାଡ଼ିକି ପଳାଏ ସୁରାଗ, ଯେଉଁଥିପାଇଁ କି ସେ କେବେ ନା କେବେ ଧରା ପଡ଼େ। ମାନେ ଆମେ ଅଲ୍ଟିମେଟଲି ସୋସାଇଟିକୁ ଆମର ଏଇ ମେସେଜ ହିଁ ଅଛି ଯେ ଗୋଟେ କ୍ରିମିନାଲ ଯେତେ ବି ଇଣ୍ଟେଲିଜେଣ୍ଟ ହେଇଥାଉ, at the end of the day ସେ ତ ଧରା ପଡ଼ିବା ନିଶ୍ଚିତ। ଏମିତି କେହି ନାହାନ୍ତି କି ଯେ ବିଲକୁଲ ଲାଇଫ୍ ଟାଇମ୍ କ୍ରାଇମ୍ କରିକି ଘରେ ରହିଥିବେ, ସେମିତି ତ କେହି ହେଇପାରିବନି। ତ ସେଥିପାଇଁ ଆମର ମେସେଜ ଯେଉଁଟା ଅଛି, ସେଇଟା ଅଛି ଗୋଟେ ଇଣ୍ଟେଲିଜେଣ୍ଟ ପୋଲିସ ଅଫିସରର କାହାଣୀ, ନଟ୍ କି ଗୋଟେ କ୍ରିମିନାଲର କାହାଣୀ। It's a intelligent police ଅଫିସରର କାହାଣୀ। We are inspired from that character କି କେମିତି ଗୋଟେ ଏତେ ଟଫ୍ ସିଚୁଏସନରେ ଯାଇକି କେମିତି ଗୋଟେ ଟଫ୍ ଜିନିଷଟାକୁ ସେ କେମିତି ଇନଭେଷ୍ଟିଗେଟ୍ କରିକି କ୍ରିମିନାଲଟାକୁ ଧରିଛନ୍ତି।
ବର୍ତ୍ତମାନ ତ ଆମ ପାଖରେ ପୋଲିସ ନାହାନ୍ତି, but we have the villain. So ତ ଭିଲେନକୁ ବେଶୀ ଲୋକ ଭଲ ପାଇବେ ବୋଲି ଆଶା କରୁଛନ୍ତି ନା ପୋଲିସକୁ?
ଡେଫିନେଟଲି ପୋଲିସକୁ ଭଲ ପାଇବେ। ଭିଲେନକୁ ଭଲ କାହିଁକି ପାଇବେ? Because ସେ କିଛି ଭଲ କରିନି। କାହାର ଅଭିନୟ କ'ଣ ଭଲ ଲାଗିବ କାହାକୁ ମୁଁ ଜାଣିନି, but the real character ଯେଉଁଟା ଅଛି, ସେଇଟା ତ ଭିଲେନକୁ କେବେ ବି କେହି ପସନ୍ଦ କରିବେନି। ଡେଫିନେଟଲି ହିରୋଟାକୁ ହିଁ ପସନ୍ଦ କରିବେ, କାହିଁକି ଏଇଟା ଗୋଟେ ଯାହା ବି ଘଟିଥିଲା ଯାହା ଆଣ୍ଡ ଆପଣ ସିନେମା ଦେଖିଲା ପରେ ଯେତେବେଳେ ଜାଣିବେ ଯେ ମାନସିକତାଟା କ'ଣ, କେମିତି ଥାଏ ଗୋଟେ। ମାନେ ଆକ୍ଚୁଆଲି ବହୁତ ସମୟରେ ଆମକୁ ଲାଗେ ଯେ ଗୋଟେ କ୍ରାଇମ୍ କରିବା ପାଇଁ ବହୁତ ଗୁଡ଼ାଏ ହେଲେ ଯାଇକି ଜଣେ କରେ, ବଟ୍ ବହୁତ ଛୋଟିଆ ପଏଣ୍ଟରୁ ବି ଗୋଟେ ବହୁତ ବଡ଼ କ୍ରାଇମ୍ ହେଇଯାଇପାରେ। ତ ଏଇ ସିନେମାରେ ଆପଣ ସେଇଟା ଦେଖିପାରିବେ ଯେ ବହୁତ ଛୋଟିଆ ଇଗୋ ପ୍ରୋବ୍ଲେମରେ ଗୋଟେ ବହୁତ ବଡ଼ ଜିନିଷ ଘଟିଯାଇଛି ଲାଇଫରେ।
Let's be honest, film ଆସୁଛି, ଏଇ ଯେଉଁ ପାର୍ସଲ ବମ୍ ଯେଉଁଟା ହେଇଥିଲା ଆଣ୍ଡ ତାପରେ ବି ଆହୁରି ସେମ୍ ଘଟଣା ଦୁଇ ଚାରି ଥର ବି ହେଇସାରିଛି ଇନ୍ ରିଅଲ୍। ଯେଉଁ ଫ୍ୟାମିଲି ମାନେ ଏଇଟା ଦେଖିବେ, ଆପଣଙ୍କୁ ଲାଗୁଛି ଯେ ସେମାନେ ତାଙ୍କ ଦୁଃଖଟା ସେୟାର କରିପାରିବେ କି ତାଙ୍କ ଦୁଃଖଟା ବଢ଼ିଯିବନି ଏ ଫିଲ୍ମ ଦେଖି ବା ପୁରୁଣା ଜିନିଷ ମନେ ପଡ଼ିବ?
ନା, because ଆମେ ତାଙ୍କର କାହାଣୀ କରୁନାହୁଁ। ଆମେ ଏଇ ଭଳିଆ ଗୋଟେ କାହାଣୀ କରିଛୁ ଯେଉଁଟାକି ମାନେ ଆହୁରି ବି ଗୁଡ଼ାଏ କାହାଣୀକୁ ମିଶେଇକି ଆମେ ଯେହେତୁ ମାନେ ସେମାନେ ମେ ବି କିଏ ଆସୋସିଏଟ୍ କରିପାରେ କି ଏଇଟା ମୋ ସହିତ ହେଇଥିଲା। ଯେମିତିକି ଆମେ କେଉଁ ବି ସିନେମା ଦେଖିଲେ ଆମେ ନିଜକୁ ଆସୋସିଏଟ୍ କରୁ। ଗୋଟେ ଲଭ୍ ଷ୍ଟୋରି ଦେଖିଲେ ବି ମୋତେ ଲାଗେ କି ଯାହାର ବି ବ୍ରେକଅପ୍ ହେଇଛି, ଦୁନିଆରେ ଏମିତି କେଉଁ ପୁଅ ଝିଅ ନାହାନ୍ତି ଯାହାର ପ୍ରେମରେ ସେମାନେ ବିଫଳ ହେଇନଥିବେ। ତ ସବୁ ସିନେମାରେ ଥୋଡ଼ି ନା ଆମ କାହାଣୀ କହୁଛନ୍ତି ସେମାନେ। ତ ସେମିତି କଥା କି ବହୁତ ଜଣଙ୍କ ଲାଇଫରେ ବହୁତ କିଛି ଏମିତି ଘଟିଥାଏ। ଏଇଠି ଘଟିଲା, ଏମିତି ଘଟଣା ବହୁତ ଜାଗାରେ ଘଟିଛି। ତ ସେଇ ଭିତରୁ ଗୋଟେ କାହାଣୀ ଏଇଟା। ସୋ ମୋତେ ଲାଗୁନାହିଁ କି ସେମାନେ ଏଥିରେ ଏଇଟାକୁ ଦେଖିକି ତାଙ୍କୁ ଦୁଃଖ ହେବ କି ଖୁସି ହେବେ, ସେମିତି କିଛି ନାହିଁ। It's another film actually ତାଙ୍କ ପାଇଁ, ତାଙ୍କ କାହାଣୀ ବିଲକୁଲ ନୁହଁ।
ସାର୍, ଏଠି କହିବି ଯେ the villain is from Odia film industry, the cop is from Hindi film industry and director ବି ଯଦି କହିବା ସେ ବି କରିଛନ୍ତି ଏବଂ ସାଉଥ ତେଲୁଗୁ ବି କରିଛନ୍ତି ଆଣ୍ଡ ପୁରା ଗୋଟେ ଯଦି କହିବାକୁ ଯିବା ପୁରା ପ୍ୟାନ୍ ଇଣ୍ଡିଆ ପ୍ୟାକେଜ୍। ସୋ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଓଡ଼ିଶା ବାହାରେ ବି ଲୋକମାନେ ୟାକୁ ଆକ୍ସେପ୍ଟ କରିବେ ଆଣ୍ଡ ଓଡ଼ିଶାର ଗୋଟେ ଫ୍ଲାଗ ବିୟରର ହେବ?
ମୁଁ ଆକ୍ଚୁଆଲି ଯେତେବେଳେ ଓଡ଼ିଶା ଆସିଥିଲି, ସେତେବେଳେ ମୁଁ ବମ୍ବେରେ ବହୁତ ବଢ଼ିଆ କାମ କରୁଥିଲି। ମୋତେ ସମସ୍ତେ କହିଲେ ଯେ ତୁ ବମ୍ବେରୁ କାହିଁକି ପଳେଇ ଆସିଲୁ? ବଟ୍ ମୁଁ ଯେତେବେଳେ ଆସିଲି ବମ୍ବେରୁ, ଏଇଥିପାଇଁ ଆସିଥିଲି ଯେ ମୋର ଇଚ୍ଛା ଥିଲା ଯେ ଆମ ଓଡ଼ିଆ ସିନେମା କେମିତି ବାହାରେ ଲୋକ ଦେଖନ୍ତୁ। It was ମାଇ ମାନେ ମୋର ଭିଜନ୍ ଥିଲା ସେଇଟା। ତ ନୂଆ ନୂଆ ଆସିଲା ବେଳକୁ ମୁଁ ଯାହା ବି ଫିଲ୍ମ ପାଇଲି ସବୁ କଲି, କିନ୍ତୁ ମୋ ମନ ଭିତରେ ସବୁବେଳେ ଗୋଟେ ସ୍ୱପ୍ନ ଥାଏ ଯେ ଆମ ଓଡ଼ିଆ ସିନେମା କେମିତି ବାହାର ଲୋକ ଦେଖିବେ, ଯେମିତିକି ଆମେ ମଲୟାଲମ ଫିଲ୍ମ ଦେଖୁଛେ, ଆମେ ତାମିଲ ଫିଲ୍ମ ଦେଖୁଛେ, ଆମେ ଅନ୍ୟ ରାଜ୍ୟର ସିନେମା ଦେଖୁଛେ। ତ ସେଇ ସ୍ୱପ୍ନଟା ହିଁ ମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ମାନେ ମୁଁ ଏଇ ଯେଉଁ କାଷ୍ଟିଂ ଅତୁଲ ହଉ କି ତନିକେଲା ଭରଣୀ ହଉ ହୁଅନ୍ତୁ କି ୟଶପାଲ ଶର୍ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, because ଆମେ ଅଚାନକ ଆମ କଥାଟାକୁ ପହଞ୍ଚାଇବା ପାଇଁ ବାହାରକୁ ଗୋଟେ କୋଲାବରେଟେଡ୍ ୱେରେ ଯିବାକୁ ପଡ଼ିବ, because ବାହାରେ ସମସ୍ତେ ସମସ୍ତଙ୍କୁ ଜାଣିନାହାନ୍ତି। ତ ଧୀରେ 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 ଧୀରେ, step by step, this is first step କି ମୁଁ କିଛି ଆକ୍ଟର ସେଠୁ ନେବି, କିଛି ଆକ୍ଟର ସେଠୁ ନେବି। ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ 5 ବର୍ଷ ତଳେ ଏଇ କଥା ଆମେ ଭାବିଥିଲୁ ମାର୍ଥା ବାବୁଙ୍କ ସାଙ୍ଗରେ।
That means 5 ବର୍ଷ ପୂର୍ବରୁ ଗୋଟେ ମାଇଣ୍ଡ ଗେମ୍ ଚାଲିଥିଲା ଯେ
ହଁ, ଡେଫିନେଟ୍। ଦେଖନ୍ତୁ, ମୁଁ ଯେଉଁ କଥାଟା ଭାବିଥିଲି କି କୋଲାବରେଟେଡ୍ ୱେରେ ଆମେ କରିବା, ଆପଣ ଦେଖୁନାହାନ୍ତି ଯବାନ ଫିଲ୍ମ ଆଜିକା ଡେଟ୍ରେ ଶାହରୁଖ ଖାନ ସେଇ କଥା କରିଛନ୍ତି। ତାଙ୍କୁ କ'ଣ ଦରକାର ଅଛି ବିଜୟ ସେତୁପତିକୁ ନେବା?
ଆଟଲି କୁମାର।
ଆଟଲି ଗୋଟେ ଡାଇରେକ୍ଟର ସାଉଥର, ବିଜୟ ତାମିଲ ଇଣ୍ଡଷ୍ଟ୍ରିର, ତାପରେ ଯେତେ ବି ସବୁ ଆକ୍ଟ୍ରେସ୍ ଅଛନ୍ତି ସେଥିରେ ଦୁଇ ତିନି ଜଣ, ନୟନତାରା ଆଣ୍ଡ ପ୍ରିୟାମଣି, ସମସ୍ତେ ସାଉଥର।
Because ଏଇ ଯେଉଁ କୋଲାବୋରେସନଟା ବହୁତ ସମୟରେ ବହୁତ କାମରେ ଆସେ। ତ ମୁଁ ଚାହୁଁଛି, ଆମେ ଚାହୁଁଛୁ ଯେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସିନେମା ପାଇଁ, ସିନେମାରେ ସେମାନଙ୍କୁ ପ୍ରଫିଟ୍ ହଉ। ଆଉ ଆପଣମାନେ ଜାଣିଛନ୍ତି ଯେ ଆମ ସିନେମା ହଲ୍ର ସଂଖ୍ୟା କେତେ। ଏଇଠୁ ଯଦି ଆମେ ଏକ୍ସପେକ୍ଟ କରିବା ଯେ ଆମେ କୋଟି କୋଟି ଟଙ୍କା ଇନକମ୍ କରିବୁ ଖାଲି ଓଡ଼ିଆ ସିନେମା କରିକି ଓଡ଼ିଶାରେ, ପୁରା ଟୋଟାଲ ମୂର୍ଖାମି। ତ ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ମୁଁ ଜାଣିନି କ'ଣ ହେବ, କିନ୍ତୁ ସିନେମା ଡେଫିନେଟଲି ଭଲ ହେଇଛି।
ନିଶ୍ଚିତ ଭାବେ ଆମେ ଏକ୍ସପେକ୍ଟ କରିବୁ ଗୋଟେ ଭଲ ମାଇଣ୍ଡ ଗେମ୍ ପାଇଁ। ଆଉ ଗୋଟେ ଜିନିଷ, ଆମେ ମନୋଜ ମିଶ୍ର ଦେଖିଲି ମାନେ ଗୋଟେ ମୁଷ୍ଟାଚ୍, ଟିକେ ଦାଢ଼ି ଥିବ, ଗୋଟେ ଇଏ ଟାଇପ୍ର, କିନ୍ତୁ ଏଇ ଯେଉଁ ପିକ୍ଚରରେ ଆପଣଙ୍କର ଦାଢ଼ି ନିଶ ସବୁ ସଫା କରିଦେଇଛନ୍ତି। I think probably for the first time ଆମେ ଦେଖିବୁ ୱିଦାଉଟ୍ ମୁଷ୍ଟାଚ୍ ଆପଣ ଆସୁଛନ୍ତି।
Because ସବୁବେଳେ ଯେତେବେଳେ ବି ମୁଁ ନେଗେଟିଭ୍ ରୋଲ୍ କରେ, ସମସ୍ତେ କହନ୍ତି ନା କି ଦାଢ଼ି ନିଶ ଥିଲେ କରିବେ। ତ ମୁଁ ଏଇଥିରେ ଯେହେତୁ ପୁରା ନେଗେଟିଭ୍ କରିଛି, ଦେଖାଯାଉ ବିନା ଦାଢ଼ି ନିଶରେ କେମିତି ଲୋକ ଆକ୍ସେପ୍ଟ କରିବେ ନା ନାହିଁ। ସେଇଥିପାଇଁ ମୁଁ କ୍ଲିନ୍ ସେଭ୍ ଅଛି ଏଥିରେ।
Okay, so final question sir ଆପଣଙ୍କୁ ରହିବ ଯେ ମାଇଣ୍ଡ ଗେମ୍ 5 ବର୍ଷର ଯେଉଁ ଦୀର୍ଘ ସମୟର ୱେଟିଂ, ଏଇ ଯେଉଁ ଅପେକ୍ଷା କେତେ ପେନଫୁଲ୍ ଥିଲା ଆଣ୍ଡ କେମିତି ସେଟା ଆପଣ କୋପ୍ ଅପ୍ କଲେ? କାରଣ ସାଧାରଣତଃ ପ୍ରୋଜେକ୍ଟ ଗୁଡ଼ାକ ବର୍ଷେ 6 ମାସରେ ପିକ୍ଚର ହେଇଯାଏ, 3 ମାସରେ ପିକ୍ଚର, ମାସେକରେ କରିଦେଉଛନ୍ତି ଆଜିକାଲି, but 5 long years for a cinema.
ବହୁତ ମୋତେ ଶୁଣିବାକୁ ପଡ଼ିଛି, କାରଣ ମୁଁ ବହୁତ କମ୍ ଏଠି ଆକ୍ଟର ଅଛନ୍ତି ଯେଉଁମାନେ ଭୋକାଲି କହନ୍ତି ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଖରାପ, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଭୁଲ। ତ ସେ ଭିତରୁ ମୁଁ ଜଣେ। ତ ମୋତେ ବହୁତ ଶୁଣିବାକୁ ମିଳେ ଯେ ତୁ ତ କିଛି କରୁନୁ, ତୁ କ'ଣ କହୁଛୁ? ବଟ୍ ମୁଁ 5 ବର୍ଷ ତଳୁ ଏ ଫିଲ୍ମଟା ଆମେ କରିଥିଲୁ ମାର୍ଥାଙ୍କ ସହିତ ମିଶିକି। ତ ଯଦି ଏଇଟା ହେଇଯାଇଥାନ୍ତା, ମେ ବି ଆଉ ପାଞ୍ଚଟା ଫିଲ୍ମ ବି ହେଇଯାଇପାରିଥାନ୍ତା, ବଟ୍ ହେଇପାରିଲାନି due to some unavoidable incident. କେତେବେଳେ କିଏ କେସ୍ କରିଦେଲା, କିଏ ଭାବିଲା ମୋ ଷ୍ଟୋରି କଲେ କି, କିଏ ଭାବିଲା ମୋ ଷ୍ଟୋରି କଲେ କି। ବଟ୍ ଆମେ ଗୋଟେ ଏଇଟା ସୋସାଇଟିକୁ ଗୋଟେ ଭଲ ଜିନିଷଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସିନେମାଟା ଆମେ ବନେଇଥିଲୁ ଯେ ଆଉ କାହା ସହିତ ଏମିତି ଯେମିତି ନ ହଉ। ଆମକୁ ବି ବହୁତ କଷ୍ଟ ହେଉଛି ନା ଏମିତି କଥା ହେଲେ। ତ ଆଉ କିଛି ମାଇଣ୍ଡରେ ନଥିଲା। ତ ଭଲ ଜିନିଷ ଦେଖିବା ପାଇଁ ଯାଇକି 5 ବର୍ଷ ଯେଉଁ ହେଇଗଲା, କଷ୍ଟ ତ ଡେଫିନେଟଲି ହେଇଛି ବହୁତ। ବଟ୍ ହଁ, ମୋତେ ଲାଗୁଛି this is a right time, because 5 ବର୍ଷ ତଳେ ହେଇଥିଲେ ମେ ବି ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା ନା ନାହିଁ ମୁଁ ଜାଣିନାହିଁ। ବର୍ତ୍ତମାନ ଯେଉଁ କୋଭିଡ଼ ପରେ ପରେ ଯେଉଁ ଆୱାରନେସ୍ ଇଣ୍ଟରନେଟ୍ର ହେଇଗଲା, ତ ମେ ବି ଏବେ ଟିକେ ଆଉ ଟିକେ ଇଜି ହେଇଯିବ।
କାହାକୁ ଶ୍ରେୟ ଦେବେ ଏଇ ଯେଉଁ ତମାମ ଅପେକ୍ଷା ଏବେ ତାର ଅନ୍ତ ହେବାକୁ ଯାଉଛି ବା ଯେଉଁ ପାର୍ସଲଟା ଅପେକ୍ଷା କରି ରହିଥିଲା ନା ଏ ପାର୍ସଲଟା ବର୍ତ୍ତମାନ ବ୍ଲୋ କରିବ, ବୁମ୍ କରିବ?
ହଁ। ଆର ଶ୍ରେୟ ଆକ୍ଚୁଆଲି ଡେଫିନେଟଲି ମୁଁ ମାର୍ଥାଙ୍କୁ ଦେବି, because ପଇସା ଖର୍ଚ୍ଚ କରିଛନ୍ତି ସେ। ଆଣ୍ଡ ଜଣେ ପଇସା ଖର୍ଚ୍ଚ କରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ଏତେ ସମୟ ଯାଏଁ ୱେଟ୍ କରିକି ରହିଥିବାଟା ଏଇଟା ଛୋଟିଆ କଥା ନୁହଁ। ତ ଡେଫିନେଟଲି ମାର୍ଥାଙ୍କୁ ମୁଁ ବହୁତ କ୍ରେଡ଼ିଟ୍ ଦେବି କି ତାଙ୍କ ପାଇଁ ଆମେ, ନହେଲେ ସେ ଯଦି ଚାହିଁଥାନ୍ତେ କିଛି ବି କରିଦେଇକି ଫିଲ୍ମଟାକୁ ରିଲିଜ୍ କରିଦେଇ ପାରିଥାନ୍ତେ, ମୋର ଖର୍ଚ୍ଚ ହେଇଛି, କରିଦେବା, ଇଏ କରିଦେବା, ସେ କରିଦେବା। କିନ୍ତୁ ବଟ୍ ନାଇଁ, ସେ ପୁରା ୱେଟ୍ କଲେ ଆଣ୍ଡ ଠିକ୍ ସମୟକୁ ଅପେକ୍ଷା କଲେ ଆଉ ଆମେ ଅପେକ୍ଷା କରିକି ଆଜି ପହଞ୍ଚିଛୁ ଏ ଜାଗାରେ।
ସୋ ଏତିକି କହିବି, the wait is over. Parcel ଆସୁଛି, ହେଲେ ପାର୍ସଲ ଖୋଲନ୍ତୁ ନିଜ ରିସ୍କରେ, and The Mind Game is coming near your theatres. ଦେଖିବାକୁ ଭୁଲନ୍ତୁ ନାହିଁ। ଭଲ ଓଡ଼ିଆ ପ୍ୟାନ୍ ଇଣ୍ଡିଆ ଷ୍ଟାଇଲର ସିନେମା, ଯାହାକି ନିଶ୍ଚିତ ଆପଣଙ୍କୁ ହଲ୍ରୁ ବାହାରିବା ପର୍ଯ୍ୟନ୍ତ ବି I think 24 ଘଣ୍ଟା କି ତାଠୁ ଅଧିକ ସମୟ ଆପଣଙ୍କ ମାଇଣ୍ଡରେ ବୁଲିବ ଏବଂ ରିଅଲ୍ ମାଇଣ୍ଡ ଗେମ୍ କିଏ ଖେଳୁଛି, ଦ ପୋଲିସ, ଦ ଭିଲେନ୍ ନା ଆଉ କିଏ, ସେଟା ଆପଣ ହିଁ ନିଜେ ଡିସ୍କଭର କରିବେ। Thank you, Mister ମନୋଜ ମିଶ୍ର।
Thank you, thank you, thank you so much.
Thank you. ଦେଖୁଥାନ୍ତୁ ପ୍ରତିଦିନ ଟିଭି।